ଜିଲ୍ଲାପୋଲିସର ସାବତପୁଅ ଗଣିଆ ଥାନା। ଥାନାରେ ଦୀର୍ଘ ଦିନ ହେବ ଲାଗି ରହୁଛି ଅଫିସର ମରୁଡ଼ି। ଆଦିବାସୀ ଅଧ୍ୟୁଷିତ ବଣ ଜଙ୍ଗଲ ଘେରା ଅଞ୍ଚଳ ଗଣିଆ ବ୍ଲକ। ବ୍ଲକର ବଡ଼ସିଲିଙ୍ଗା ଅଞ୍ଚଳରେ ଅନେକ ସମୟରେ ମାଓବାଦୀଙ୍କର ତାଣ୍ଡବ ଦେଖାଯାଇଥାଏ। ମାଓବାଦୀଙ୍କର ଉପସ୍ଥିତି ସର୍ବଦା ଉକ୍ତ ଅଞ୍ଚଳରେ ଲାଗି ରହିଛି। ଆଦିବାସୀ ତଥା ଗାଁ ଗହଳିରେ ବାସ କରୁଥିବା ଜନସାଧାରଣ ଅନେକ ସମୟରେ ଝଗଡ଼ା, ମାରପିଟ, ଚୋରି, ଡକାୟତି, ଜମିଜମା ବିବାଦ, ଦେଶୀ ମଦ କାରବାର, ଗଞ୍ଜେଇ ବେପାର ଆଦି ଲାଗି ରହୁଥିବାରୁ ଆଇନ ଶୃଙ୍ଖଳା ସବୁବେଳେ ବିଗିଡ଼ି ଯାଉଥିବା ଦେଖାଯାଉଛି। ଛୋଟ ଛୋଟ କଥାରେ ନିଜ ନିଜ ଭିତରେ ମାରପିଟ ହୋଇ ଲୋକେ ଥାନାର ଆଶ୍ରୟ ନିଅନ୍ତି। ଗଣିଆ ଥାନାରେ ଜଣେ ଏସ୍ଆଇ, 3 ଜଣ ଏଏସ୍ଆଇ ଓ 5 ଜଣ କନେଷ୍ଟବଳ ନିଯୁକ୍ତି ହେବା କଥା। କିନ୍ତୁ 2 ଜଣ ଏସ୍ଆଇ, ଜଣେ ଏଏସ୍ଆଇ ଓ 4 ଜଣ କନେଷ୍ଟବଳ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କିନ୍ତୁ ବୁଧବାର ଜିଲ୍ଲା ପୋଲିସ ସ୍ତରରେ ଏକ ଅଦଳବଦଳ କରାଯାଇଛି। ଥାନାରେ କାର୍ଯ୍ୟରତ ଏସ୍ଆଇ ସଭା ନାୟକଙ୍କୁ ନୟାଗଡ଼ ବଦଳି କରାଯାଇଥିବା ବେଳେ ଏଏସ୍ଆଇ ବାଳକୃଷ୍ଣ ଦାସଙ୍କୁ ଫତେଗଡ଼ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଦଶପଲ୍ଲାରୁ ପିକେ ନନ୍ଦଙ୍କୁ ଗଣିଆ ଥାନାକୁ ବଦଳି କରାଯାଇଛି। ଗଣିଆରୁ 2 ଜଣଙ୍କର ବଦଳି ହୋଇଥିବା ବେଳେ ଜଣେ ଏଏସ୍ଆଇଙ୍କୁ ନିଯୁକ୍ତି ମିଳିବା ପରେ ସାଧାରଣରେ ଅଶାନ୍ତି ଦେଖାଦେଇଛି। ଅଫିସର ଅଭାବରୁ ଗଣିଆ ଥାନାରେ କାର୍ଯ୍ୟ କରିବା ଅସମ୍ଭବ ହୋଇପଡ଼ିଥିବା ବେଳେ ଜଣେ ଏଏସ୍ଆଇଙ୍କୁ ନେଇ ଥାନା କାର୍ଯ୍ୟ କିପରି କରିବେ, ସେ ନେଇ ଚିନ୍ତାରେ ଅଛନ୍ତି ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା। ଅଫିସର ଅଭାବ ହେତୁ ଗଣିଆ ଥାନାରେ ଅନେକ ସମୟରେ ଅନେକ କେସ୍ ମଧ୍ୟ ପଡ଼ି ରହୁଛି, ଯାହାର କି ସମାଧାନ ହେବାକୁ ଅନେକ ଡେରି ଲାଗୁଛି। ଅନେକ ସମୟରେ ଥାନା ପରିସରରେ ଜନସମ୍ପର୍କ ମୈତ୍ରୀ ଉତ୍ସବରେ ଜନସାଧାରଣଙ୍କ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଏସ୍ଡିପିଓଙ୍କୁ ଗଣିଆ ଥାନାରେ ବଳକା ଥିବା ଅଫିସର ନିଯୁକ୍ତି ପାଇଁ ଦାବି କରାଯାଇଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ନୂତନ ଅଫିସର ନିଯୁକ୍ତି କରାନଯାଇ କିପରି 2 ଜଣ ଅଫିସରଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ାଙ୍କୁ ପଚାରିବାରୁ ଉପସ୍ଥିତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଠାରୁ ଆରମ୍ଭ କରି ଏସ୍ଡିପିଓଙ୍କୁ ସେ ଏ ସମ୍ପର୍କରେ ଅବଗତ କରାଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତେବେ ଗଣିଆ ଥାନାରେ ଆବଶ୍ୟକ କର୍ମଚାରୀ ପଦବୀ ଯଥାଶୀଘ୍ର ପୂରଣ କରିବାକୁ ସାଧାରଣରେ ଦାବି ହେଉଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।